ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ମୋର ଭାତ ମୁଁ ବସେଇ ଦେଇଛି। ତାପରେ ମୁଁ ଏଠି ମସଲା ସବୁ କାଟି ନେଉଛି। ପ୍ରଥମେ ମୁଁ ଅଦାକୁ ଚୋପା ଛଡ଼େଇ ନେଉଛି। ତାପରେ ରସୁଣର ବି ଚୋପା ଛଡ଼େଇ ନେବି। ତାପରେ ପିଆଜକୁ ଚୁନ ଚୁନ କରିକିରି କାଟି ନେବି। ଆଉ ଆଜି ତ ରବିବାର, ସେଥିପାଇଁ ଆମର ଚିକେନ୍ ଆସିବ, ସେଥିପାଇଁ ମୁଁ ଏତେ ମସଲା କରିଛି। କିନ୍ତୁ ସବୁବେଳେ ତ ଏମିତି ସାଧା ଖାଇ ହେବନି। ତାପରେ ପାଟିକି ଯାହାହେଲେ ଟିକେ ସ୍ୱାଦିଷ୍ଟ ଜିନିଷ ସମସ୍ତଙ୍କର ଦରକାର ହୁଏ। ଆଉ ମସଲା ମସଲି ସେମିତି ଦିନେ ଅଧେ ଖାଇଦେବା କଥା, କିନ୍ତୁ ଯେତେ କମେଇକିରି ମସଲା କରିବେ ସେତେ ଆମ ପାଇଁ ଭଲ। ଏଠି ମୁଁ ରସୁଣ ଅଦା ଚୋପା ଛଡ଼େଇ ସାରିଲା ପରେ ମୁଁ ଏଠି ପିଆଜକୁ କାଟି ନେଉଛି। ଆଉ ଆମର ତ ଯେହେତୁ ଚୁଲିରେ ରୋଷେଇ ହେଉଛି, ପନିକିରେ ସବୁ କଟାକଟି ମୁଁ କରେ। ଆଉ ମୋତେ ଛୁରୀରେ କାଟି ଆସେନି। ଛୁରୀ ମୋର ଯଦି ଗ୍ୟାସ୍ ପାଖରେ ରଖିଛି, ଏମିତି ସାମାନ୍ୟ ସାମାନ୍ୟ ଟିକେ ଅଳ୍ପ କଟାକଟି ହେଲେ କାଟିଦିଏ, କିନ୍ତୁ ଛୁରୀରେ ବହୁତ ସମୟ ଲାଗେ। ଆଉ ପନିକିରେ କଲେ ଶୀଘ୍ର ହେଇଯାଏ ମୁଁ ଜାଣିବାରେ। ଆଉ ଯେଉଁମାନଙ୍କର ଅଭ୍ୟସ୍ତ ଥିବ ଛୁରୀରେ ସେମାନଙ୍କୁ କାଟିବା, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ଅଭ୍ୟାସ ଥିବ, ଛୁରୀରେ ଶୀଘ୍ର ଶୀଘ୍ର କାଟିପାରିବେ, କିନ୍ତୁ ମୁଁ କାଟିପାରେନି। ମୁଁ ପନିକିରେ ସବୁବେଳେ କଟାକଟି କରେ। ତାପରେ ଏଠି ମୁଁ ସବୁ ତ ଦେଖୁଥିବେ, ସବୁ ମସଲା କରି ନେଉଛି। ଦେଖନ୍ତୁ, ମସଲା କରିବା ଭିତରେ ମୋର ଭାତ ହେଇଯାଇଛି। ଆମର ଯେହେତୁ ଘର ଚାଉଳ ଉଷୁନା ଭାତ, ସେ ଟିକେ ଡେରି ହୁଏ। ଏଠି ମୋର ଭାତ ହେଇଗଲାଣି। ତାପରେ ଭାତକୁ ମୁଁ ଗାଳି ନେବି। ତାପରେ ମୁଁ ଡାଲି ବସେଇ ଦେବି। ସାଧା ଡାଲି, ହରଡ଼ ଡାଲି କରିଛି ଆଜି। ତାପରେ ଡାଲି ବସେଇକିରି ମୁଁ ଏପଟେ ଭାତ ଗାଳି ନେବି, ଯାହାଦ୍ୱାରା କି ଆମର ଶୀଘ୍ର ସେପଟେ ଡାଲିଟା ଗରମ ହେଇଯିବ ପାଣି। ତାପରେ ଏଠି ଦେଖନ୍ତୁ, ମୁଁ ମସଲା ସବୁ ବାଟି ଆଣିଛି। ଏଠି ପିଆଜ କାଟି ଦେଇଛି, ଦେଢ଼ଟା ରସୁଣ ଯେଉଁକୁ ଚୋପା ଛଡ଼େଇକିରି ଭଲ ଭାବରେ ବାଟି ଆଣିଛି। ତାପରେ ଅଳ୍ପ ଅଦାକୁ ଛେଚି ଆଣିଛି। ତାପରେ ଗୋଟେ ଟମାଟୋକୁ କାଟି ଦେଇଛି। ୟା ଭିତରେ ମୋର ଡାଲି ହେଇଗଲାଣି। ଦେଖନ୍ତୁ, ଡାଲି ସିଝି ଯାଇଛି। ଆମେ ଡାଲି ବି ଛୁଙ୍କ କରି ନେବା। ଡାଲି ଛୁଙ୍କ କରିବା ସମୟରେ ମୋ ସାଙ୍ଗରେ ଗୋଟେ ଅଘଟଣ ଘଟିଥିଲା। ଆଉ ପାଣି ଢାଳି ହେଇଯାଇଥିଲା। ମୋ ଯେଉଁ ପିଆଜ କାଟିକି ରଖିଥିଲି ଥାଳିରେ, ଆପଣମାନେ ଦେଖୁଥିବେ, ମୁଁ ପୁଣି ପିଆଜକୁ ଛାଣିକିରି ତାଟିଆରେ ରଖିଛି। ଏବେ ଏଠି ଦେଖନ୍ତୁ, ମୋର ସିମ୍ପଲ୍ ଡାଲି ଛୁଙ୍କ, ମାନେ କେବଳ ଜିରା, ଲଙ୍କା ଆଉ ଟିକେ ପିଆଜ ଦେଇକିରି ଡାଲି ଛୁଙ୍କ କରି ନେବି। ଜିରାଟା ଟିକେ ଫୁଟିଗଲେ ତାପରେ ପିଆଜ ପକାଇ ଦେବି। ଡାଲି ଦେଖିବେ, ଡେକ୍ଚିରେ ଛୁଙ୍କ କରିବେ, ଆଉ କଡ଼େଇରେ କିମ୍ବା ଯେକୌଣସି ଜିନିଷରେ ଛୁଙ୍କ କରିବା ଅପେକ୍ଷା ଡେକ୍ଚିରେ ଛୁଙ୍କ କରିବେ, ଆପଣଙ୍କର ଡାଲିର ବାସ୍ନା ଭଲ ଆସିବ। ଆଉ ଯେମିତି ଡାଲି ଢାଳିବେ ସେମିତି ଘୋଡ଼େଇ ଦେବେ ଫଟକିନେ। ଏ ଟ୍ରିକ୍ଟା ଆପଣ କରନ୍ତୁ, ଦେଖିବେ ଡାଲିର ବାସ୍ନା ଭଲ ଆସିବ। ତାପରେ ମୁଁ ଏଠି ଦେଖନ୍ତୁ, ଚିକେନ୍ ପାଇଁ କଡ଼େଇ ଗରମ କରି ନେଇଛି। ଚିକେନ୍ କରିବା ପାଇଁ ପ୍ରଥମେ ମୁଁ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଚିକେନ୍ ପାଇଁ ଦେବେ। ଯାହାଦ୍ୱାରା କି ଆମର ଟେଷ୍ଟ ଭଲ ଆସିବ ସୋରିଷ ତେଲରେ। ତେଲଟା ଆମର ଟିକେ ଗରମ ହେଇଗଲେ ସେଥିରେ 2ଟା ତେଜପତ୍ର ଦେଇଦେଲି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ମୋର 3ଟି ପିଆଜ ମୁଁ କାଟିକି ରଖିଛି 500 ଗ୍ରାମ ଚିକେନ୍ ପାଇଁ। ତାପରେ ଭଲ ଭାବରେ ଏପଟ ସେପଟ କରିକିରି ଆମେ ଭାଜି ନେବା। ଆପଣ ଚାହିଁଲେ ଏଇ ସମୟରେ ଗରମ ମସଲା ସବୁ ଯେଉଁ ଦେଇପାରିବେ, ମୋ ପାଖରେ ସରିଯାଇଛି, ସେଥିପାଇଁ ମୁଁ ଦେଇନି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2-3 ମିନିଟ୍ ଭାଜିବା ପରେ ପିଆଜ ମୋର ଏଠି ନାଲି ପଡ଼ିଗଲାଣି। ତାପରେ ଲଙ୍କା ଗୁଣ୍ଡ ମୁଁ ଦେଇଦେବି ସ୍ୱାଦ ଅନୁସାରେ, ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ।
ଲଙ୍କାଗୁଣ୍ଡ ଦେଲା ପରେ ମୁଁ ଏଠି ରସୁଣ ଦେଇ ନେଉଛି। ରସୁଣ ଯେଉଁ ବାଟିକି ରଖିଥିଲି, ତାକୁ ଦେଇ ନେଇକରି ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି 1-2 ମିନିଟ୍ ରସୁଣଟାକୁ ଭଲ ଭାବରେ ଭାଜି ସାରିଲା ପରେ ତାପରେ ଅଦା ଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଣି ହେରି। ତାପରେ ଆମେ ଦେଇଦେବା ଟମାଟୋ, ଗୋଟେ କାଟିକି ରଖିଥିଲି ଟମାଟୋ। ପରେ ମୁଁ ଏଠି ଦେଇ ନେଉଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବି। ତାପରେ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା କଥା, କିନ୍ତୁ ମୋର ଏଥିରେ ନଥିଲା। ମୁଁ ଯେତିକି ଥିଲା ମୋର ହେଇଗଲା, ମୁଁ ଝାଡ଼ିକିରି ଦେଇନେଇଛି, କିନ୍ତୁ ଗୋଟେ ଚାମଚ ଦେବେ। ତାପରେ ଆମେ ପାଣି ଦେଇଦେଲେ, 1ରୁ 2 ଚାମଚ ପାଣି ଦେବେ। ପାଣି ଦେଇକରି ଭଲ ଭାବରେ ମସଲାଟିକୁ କଷି ନେବା, ଯାହାଦ୍ୱାରା କି ମସଲାର କଞ୍ଚା ପଣଟା ଦୂରେଇ ଯିବ। ଏଠି ଦେଖନ୍ତୁ, ମୋ ପୁଅ ଆଜି ଆଣିଛି ଚିକେନ୍ ମସଲା ଦିଆହେବ। ଚିକେନ୍ ମସଲା ଦିଆ ହିଁ ରୋଷେଇ କଲେ ତା'ର ଗୋଟେ ଜିଦି, ଚିକେନ୍ ମସଲା ଦେଇକିରି କରିବ ଚିକେନ୍। ସେଥିପାଇଁ ଚିକେନ୍ ମସଲା ଆଣିଛି ମୁଁ। ସେଥିପାଇଁ ଚିକେନ୍ ମସଲା ଦୁଇଟାକୁ ଦେଇନେଉଛି। ଟଙ୍କିକିଆ ମସଲା, ସେଥିରେ ବେଶୀ ଗୁଣ୍ଡ ନାହିଁ, ସେଥିପାଇଁ ଦୁଇଟା କାଟିକିରି ମୁଁ ଦେଲି। ତାପରେ ଭଲ ଭାବରେ ମିଶାଇ ନେବା, ମସଲାଟାକୁ ଭଲ ଭାବରେ କଷି ନେବା 2-3 ମିନିଟ୍ ପାଇଁ। କଷି ସାରିଲା ପରେ ଏଠି ମୁଁ ଚିକେନକୁ ଧୋଇକି ରଖିଥିଲି, ଚିକେନ୍ ଦେଇଦେଲି। ଚିକେନ୍ ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଚିକେନ୍ ପକାଇଲା ପରେ ଅଧେ ଲୋକ ମିଶାଇ ସାରିଲା ପରେ ଘୋଡ଼େଇ ଦିଅନ୍ତି, କିନ୍ତୁ ମୁଁ ଏଠି ଘୋଡ଼େଇଲିନି, କାରଣ ଆମର ଶୀଘ୍ର ପାଣି ମରିଗଲେ ଚିକେନଟା ଭଲ ଭାବରେ ତେଲ ସହିତ ଭାଜି ହେଇଯିବ। ଆଉ ତା'ର ଆମିଷିଣିଆ ବେଶୀ, ଚିକେନଟା ଜାଣିଥିବେ ଆମିଷିଣିଆ ଟିକେ ଲାଗେ, ଆମିଷିଣିଆ ଲାଗିବ ନାହିଁ। ସେଥିପାଇଁ ମୁଁ ଏଠି ଚିକେନ୍ ନ ଘୋଡ଼େଇକିରି ସେମିତି ତେଲରେ ଭାଜି ଚାଲିଛି। ଏଠି ମୋର ତେଲ ଦେଖନ୍ତୁ ଟିକେ ମାନେ ପାଣି ଚିକେନରୁ ଛାଡ଼ି ଆସିଲାଣି, ପାଣି ଟିକେ ବାହାରିଛି। ଏ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ଟିକେ ଅଧିକ ପାଣି ବାହାରେ, କିନ୍ତୁ ମୁଁ ଘୋଡ଼େଇନି, ଯେହେତୁ ମୋର ଅଳ୍ପ ପାଣି ବାହାରିଛି। ତାପରେ ଶୁଖିଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। 10 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ପାଣି ସବୁ ଶୁଖିଯିବ ଆଉ ତେଲ ଛାଡ଼ିକିରି ଉପରକୁ ଉଠିଯିବ ତେଲ। ଏବେ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଛାଡ଼ିଗଲାଣି, ଉପରକୁ ଉଠିଗଲାଣି। ଏଇ ସମୟରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଲି। ମୁଁ 2ଟା ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତା ସହିତ ଭଲ ଭାବରେ ଭାଜି ନେବା ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ଚିକେନଟା ମୋର ଭଲ ଭାବରେ ଭାଜି ହେଇଗଲାଣି। ମୋର ମିନିମମ୍ ମସଲା କଷା ଠାରୁ ଏଠି 20 ମିନିଟ୍ରୁ 25 ମିନିଟ୍ ଲାଗିଯାଇଛି ମୋର। ତାପରେ ଏଠି ଚିକେନଟା ମୋର ଭଲ ଭାବରେ ଭାଜିକିରି ସିଝିଗଲାଣି ବି, 80% ସିଝିଗଲାଣି। ଏଠି ମୁଁ ମୋ ପୁଅ ପାଇଁ କଷାରୁ ବାହାର କରି ନେଉଛି। ତାପରେ ମୁଁ ଏଠି ପାଣି ଦେଇଦେବି। ମୁଁ ଯେତିକି ଝୋଳ ରଖିବି ସେତିକି ପାଣି ଦେବେ, ଆପଣ ଯଦି ଅଧିକ ରଖିବେ ତାହେଲେ ଟିକେ ଅଧିକ ଦେବେ। ଦେଖନ୍ତୁ, ମୁଁ ପାଣି ଦେଲା ପରେ ଘୋଡ଼େଇ ଦେଲି 10ରୁ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ମୋର ଚିକେନଟା ପୁରା ରେଡ଼ି ହେଇଯାଇଛି। ଏହି ସମୟରେ ମୁଁ ଗରମ ମସଲା ଗୋଟେ ଗୁଣ୍ଡ ଦେଇ ଦେଉଛି। 2 ଟଙ୍କିଆ ଗୋଟେ ପାଉଡ଼ର ଅଛି ରୁଚିର, ମୁଁ ତାକୁ ଦେଇନେଇଛି। ମୋର ଏତିକି ଝୋଳ ଅଛି। ଆଉ ତରକାରୀଟା ଆମର କେମିତି ହେଇଛି ମୋତେ କମେଣ୍ଟ କରିକିରି ନିଶ୍ଚୟ କହିବେ।
ଆଉ କଲର୍ଟା ବି ମସ୍ତ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣ କହିବେ। ଦେଖନ୍ତୁ, ଏଠି ଆମର ତାପରେ ରୋଷେଇ କରିସାରିଲା ପରେ ଆମ ଗାଈକି ଖାଇବାକୁ ଦେଇଥିଲି। ତାପରେ ଏଠି ଯେଉଁ ପାଣି ସବୁ ଆଣିକିରି ଦେଲି, ଆମ ବାପା ଆମ ଗାଈକି ଧୋଉଛନ୍ତି। ଗାଈ ତ ନୁହଁ, ଗୋଟେ ବାଛୁରୀଟା। ଆଉ ଆପଣମାନେ ଦେଖନ୍ତୁ, ଗାଁରେ ଏମିତି ତ ସବୁ କାମ କରାଯାଏ। ଆଉ ଏଇ ପାଣି ଆଣି ଯୋଗେଇବା ଦାୟିତ୍ୱ ମୋର, କିନ୍ତୁ ସିଏ ଧୁଆ ଧୋଇ ସବୁ କରିଦିଅନ୍ତି। ତାର ଅଧେ କାମ ବି ସିଏ କରିଦିଅନ୍ତି।
ଖରାବେଳେ ଯେଉଁ ଖାଇବା ବନେଇବା ସମୟରେ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ଆଉ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚିପାରିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।